ଡାକ ତୋରେ ନ ଶୁଣିଲେ କିଏ ଗୋମା ଡାକିଲେ, ପଣସକୁ ନ ନେଲେ ଡାକ ତୋରେ ନ ଶୁଣିଲେ କିଏ ଗୋମା ଡାକିଲେ। ଜଗତ ଜନନୀ ମାତା ତୁ ସର୍ବ ମଙ୍ଗଳା ମାତା, ତୁ ସର୍ବ ମଙ୍ଗଳା ମାତା। କଟପୁରରେ ମାତା ଭସିଆଛ ସତ ଭସିଆଛ ସତ, କିପରି କହିବି ମାଲ ତୋହର ଚରିତ୍ର। ଏମା ସିନ୍ଦୁର ମଣ୍ଡିନୀ ମାଗ ଭସିଆଛ ରହି ଭସିଆଛ ରହି, କିଞ୍ଚିତ ସୁଦୟା କର ତୁଇ ମାଏ। ଏମା ଶୁଣଲ ମା ମୋର ମନକୁ ଦେଇ, ମାଲ ପୁଷ୍ପାଞ୍ଜଳି କଥା ମୁଁ ଦେଉଛି କହେ। ମାଲ ହସ୍ତରେ ଧରିଛ ମାଲ ସେ ପୁଷ୍ପାଞ୍ଜଳି, ମାଲ ମସ୍ତକକୁ ଭରି ଢାଳି ଦେବ ଢାଳେ। ମାଲ କେଉଁଠି ତଳେ ନ ପଡ଼ିବ ବହନ, ମାଲ କିଏ ନ ପକୁଡ଼ିବ ସେ ବହନ। ଏବେ ଶୁଭିବ ହୁଳହୁଳି ଜନନୀ, ଆଜି ଶୁଭିବ ହୁଳହୁଳି। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ତୁମ୍ଭ ପାଦ ତଳେ ମୁଁ, ତୁମ୍ଭ ପାଦ ତଳେ କୋଟି ମୋ ପ୍ରଣାମ, କୋଟି ମୋ ପ୍ରଣାମ। ମୂଷିକ ଉପରେ ବସି ବିଜେ କରି ଯାଇ। ଏ ଢୋଲିଆ।
ହଁ।
ଆରେ ବାବୁ, ଇଏ ଗଣେଶଙ୍କର ପର୍ବଦିନ।
ଆଚ୍ଛା। ହଁ।
ଭଗବାନଙ୍କୁ ଯିଏ ଯେମିତି ଡାକିଲେ ଭଗବାନ ତାର ଡାକ ସେମିତି ଶୁଣନ୍ତି।
ଶୁଣୁଛନ୍ତି।
କାହିଁକି ରେ ବାବୁ, ଭଗବାନ କହିନାହାନ୍ତି ମତେ ଚନ୍ଦନରେ ବୋଳିଦେ କି ମୋ ପାଖରେ ଆଣିକିରି ନଡୁ କଦଳୀ ପୂଜା କରୁ।
ହଁ। ଆଚ୍ଛା।
ଭଗବାନ ଖାଉଛନ୍ତି କି?
ହଁ।
ଖାଉନାହାନ୍ତି। ବାପ, ଖାଉଛି କିଏ?
ଏବେ ଯୋଉ ପଲାଣ ଭୋଗରାଗ ହେଇଥିଲା କିଏ ଖାଇଲା? ଭଗବାନ। ସର୍ବଲୋକ ବଣ୍ଟିତ କରି ଖାଇଲେ।
ହଁ।
ହେଲେ ଭଗବାନଙ୍କର ନାଁଟା ଆମର ହେଲା ଗାଁଟା।
ଆମର ଗାଁ।
ଗାଁଟା ଅର୍ଥ ଯେତିକି ଭୋଗ ଥିବ ଆମର, ଭଗବାନଙ୍କୁ ଖାଲି ବାଷ୍ପଟା ରହୁଥିବ ନା ନାଇଁ?
ହଁ।
ହେଲେ ଆହେ ଦୟାବନ୍ତ ନାରାୟଣ କୃପାଦେ ସାଗର କରୁଣାଦାୟକ ହରି ହେ କରୁଣାମୟ ପ୍ରଭୁ ଦିଗମ୍ବର ହେ ପ୍ରଭୁ ଦିଗମ୍ବର। ବାବୁରେ, ସେଦିନ ଯେ ପାର୍ବତୀ ମନେ କଲେ ଚିନ୍ତା,
ହଁ।
କର ପାତ୍ରା ଯୋଡ଼ି ଏବେ ପାର୍ବତୀ କହେନ୍ତା, ବୋଇଲେ ମୋ ପ୍ରାଣ ଧନ ଗଲଣି ପଳାଇ, କେଉଁ ପରି ନାଥ ମୁଁ ଯେ ଚଳିବି କି ବଇ।
ହଁ। ହଁ। ଆଚ୍ଛା।
ଆରେ ସେଦିନ ଯେ ମା ଏବେ କରିଲେ ବିଚାର। ଆରେ ବାପା, ଏ କାଗଜରେ ଲେଖା ହେଇଛି ପବନ କିଏ? କାହିଁ ତାକୁ ଡାକ। ହଁ, ଆରେ ବାପା, ପବନ ତୁ ତ ଆକାଶରେ ଉଡୁଛୁ, ଏଇଠୁ କୋଉଠି ଅଛୁ କି?
ହଁ।
ଆଉ ତୋର ଏଠି ବାସସ୍ଥାନ ନାହିଁ। ହେଲେ ବାବୁ, ଇଏ ଯୋଉ ପବନ ବୋଲି ନାମଟା ଲେଖିଛନ୍ତି, ହେଲେ ବାପ, ଇଏ ପବନ କିଏ?
ହଁ।
ସେ ଜଣେ ଦେବତା।
କିଏ?
ଆରେ ହନୁମାନଙ୍କର ପୁଣି ହୋଇବେ ଯେ ପିତା,
ଆଚ୍ଛା।
ବାଳିର ଭଣଜା ପୁଣି ପବନର ସୁତ ରଞ୍ଜନା ଗର୍ଭରୁ ହୋଇଛି ସମ୍ଭୂତ।
ହଁ।
ଆରେ କୁଆଡେ ଗଲା ପବନାରେ ଦିଅ କଣ, ଦୈବ ଯୋଗେ ରଖନ୍ତୁ ତାଙ୍କୁ ନାରାୟଣ।
ହଁ।
ଏ ପବନ ନନ୍ଦନ ଶୁଣରେ ଦୁଃଖୀ ଧନ। ଏ ଡଲିଆ, ଆରେ ପବନ ଦେବେ କଲା ବିଚାର, ଦହ ଦହ ମନ ଗହନ ତାର।
ହଁ। ଆଚ୍ଛା।
ଆରେ ଯୌତୁକ କିସ ନେବା, କେତେ ଟଙ୍କା ଦେଲା, ଏ ବୀଣାକାର ପୂଜେ ମନ ତୋଷାଇବା।
ହ୍ୟାଲୋ ସାର୍, ଏ କ୍ୱେଶ୍ଚନ୍ ମାନେ ହନୁମାନଙ୍କର ଗୋଟେ ପୁଅଟା ଅଛି, ମକରଧ୍ୱଜ ହେଲା। ହଁ, ମକରଧ୍ୱଜ ହେଲା। ସେମାନେ ଜଣେ ବ୍ରହ୍ମଚାରୀ, ହନୁମାନଙ୍କର ଗୋଟେ ପୁଅଟା ଅଛି, ସେ କେମିତି ଜନ୍ମ ହେଲା? ଚାରି ଯୁଗେ ଚାରି ନୀଳା ହେଲା, ହନୁମାନ କାର ଶଳା, ଏଠି ମତେ ବୁଝେଇକିରି କହିଦିଅନ୍ତୁ। ଚାରି ଯୁଗ ଚାରି ନୀଳା, ହନୁମାନ କାର ଶଳା ହେଲା। ତାପରେ ମକରଧ୍ୱଜ କେମିତି ଜନ୍ମ ହେଲା, ମତେ ଟିକେ ବୁଝେଇକିରି କହିଦିଅନ୍ତୁ।
ହେଲେ ବାବୁ,
ହଁ।
ଆରେ ଗାହାଣୀ ନାଟ ବଳା, ଏ ତ ସଣ୍ଡିଆ କିଳାରେ ଗାହାଣୀ ନାଟ। ବାପା ଘରକୁ କାଢି କାହାଣୀ କି ଗଲେ।
ହଁ।
ଦେଖିଲି ନା ବାପ, କିନ୍ ଝଟିଆ କିଳା ଯାହା ପଡୁଛି।
ଆଚ୍ଛା।
ନା ନାଇଁ? ହଁ, ସେଇଟା ବି ସତ କଥା ଆଜ୍ଞା। ଲଗା ହେଇଛି ଖମ୍ବ ଆଳୁ, ଯୁଆଡେ ବାହାରୁଛି ସେ ମୂଳ ବାହାର କିଏ ନାହିଁ ବୋଲୁଛି। ଏ ବାପ, ହରେ ଘରୁ ଗୋଡ କାଢି କାହାଣୀକୁ ଗଲେ।
ହଁ। ହଁ।
ଏଠି ଲୋକ ଲଗାବନ୍ତି ଡାହାର ନୀଳାରେ ପଡିଲା ଏବେ କିଳା, ବାପ ଖଣ୍ଡିଆ କିଳା ପଡିଲା ଏବେ। ଆଜ୍ଞା, ଯଦି ନ ଯେ ରାମ ଲକ୍ଷ୍ମଣ ଗଲେ ବନ।
ଆଚ୍ଛା।
ଏବେ ଲକ୍ଷ୍ୟ କର ଆଜ୍ଞା ଆପଣଙ୍କର ପ୍ରଶ୍ନ। ଯଦି ନ ଦେ ରାମ ଲକ୍ଷ୍ମଣ ଗଲେ ବନ, ସୀତା ସଙ୍ଗତରେ ନେଲେ ନାରାୟଣ। ସୀତା ଦେବୀ ପୁଣି ପଞ୍ଚବଟୀରେ ରଖିଲେ।
ହଁ।
ଶିବନସ୍ତ ମଧ୍ୟ ପୁଣି କେତେ ନିନ୍ଦା କଲେ।
ଆଚ୍ଛା।
କେତେ ନିନ୍ଦା କରି ସୀତା ବନରେ ରହନ୍ତି।
ହଁ।
ରଜା ଘର ଝିଅ କେଡ଼େ ଦୁଃଖ ଭୋଗୁଛନ୍ତି। ସିଏ ତ ରଜା ଘର ଝିଅ ବନସ୍ତ ମାର୍ଗକୁ କାହିଁକି ଗଲା ଆଜ୍ଞା? ପତି ବିନା ଗତି ନାହିଁ କରିଲେ ବିଚାର, ପତି ସେବା କଲେ ମୋର ହୋଇବ ପାର। ଆଜ୍ଞା, ସେ ବନସ୍ତରୁ ରାବଣ ଚୋରେଇ ନେଇଛି। ସବୁଯାକ କହିଲେ କେତେ ଦୂର ଯିବ ଆଜ୍ଞା?
ହଁ।
ରାବଣ ଯେତେବେଳେ ଚୋରି କରିଛି, ସେଦିନ କଣ କଲେ ଆଜ୍ଞା? ବିଚାର କଲେ, ଇଏ ତ ସୀତା ନାହାନ୍ତି, ସେ ତ ସୀତା ଲଙ୍କପତି ନେଇଯାଇଛି, ଏମେ କରିବା କଣ ଆଜ୍ଞା?
ହଁ।
ହନୁମାନ ପୁଣି ଏବେ ସୁଗ୍ରୀବ ନନ୍ଦନ। ସେଦିନ ଚାଲିଗଲେ ବାଳି ବିଭୀଷଣ।
ହଁ।
ସମସ୍ତେ ବସିନା ପୁଣି ଏକଥା ବହେଲେ। ଆରେ ଦେବତା ଗଣ ଦେ ପୁଣି ନ୍ୟାୟକୁ ବାଛିଲେ। ଆଜ୍ଞା, ବିଚାର କଲେ ସମସ୍ତେ, କହିଲେ ପ୍ରଭୁ, ଆପଣଙ୍କର ଯଦି ନାରୀ ନାହିଁ।
ହଁ।
ସିଏ କହିଲା କିଏ ଯିବ ତୁମେ କୁହ।
ହଁ।
ଇଏ କହିଲା କିଏ ଯିବ ତୁମେ କୁହ। ଆଜ୍ଞା, କିଏ ହେଲେ ଆଉ ଚେଷ୍ଟା କଲେନି ଯିବା ପାଇଁ କି ମା ପାଖକୁ ସନ୍ଦେହ ଆଣିବାକୁ। ହେଲେ ବିଚାର କଲା କିଏ? ଆରେ ଶିବଙ୍କର ନନ୍ଦନ ହନୁମାନ ହବ। ସେଦିନ ହନୁମାନ ବିଚାର କରିବ, ବୋଇଲା ହରି ନ କର ଭାବନା, ମୁଁ ନିଶ୍ଚୟ ଯିବି ତୁମ୍ଭର ପତ୍ନୀଙ୍କୁ ସିନା।
ହଁ। ଆଜ୍ଞା, ସେତେବେଳେ ହନୁମନ୍ତ ଯିବ ପଳାଇ। ମୋ ଦର୍ଶକ ଶୁଣନ୍ତୁ ମନ କନ ଦେଇ। ଆଜ୍ଞା, ଏକ ଦିନ କଥା ଶୁଣନ୍ତୁ ମୋହନ। ଆଜ୍ଞା, ସୀତାକୁ ଖୋଜିବ ପବନ ବହନ। ଆଜ୍ଞା, ରାବଣଙ୍କ ଗୃହରେ ପହଞ୍ଚିବ ରହି। ଆଜ୍ଞା, ଲଙ୍କା କଟକରେ ହାଜର ହୋଇ।
ଏ ସେଦିନ ହନୁମନ୍ତ ଯୋଡ଼ି ଦେଲାଣି ହସ୍ତ, ହଇରେ ଦୈବ ଯୋଗେ ହନୁ ଜୀବର ପଳାଇ। ଆରେ ସେତୁ ବନ୍ଧ ବାନ୍ଧିଥିଲେ ଦେଭାବଗ୍ରାମ।
ଆଜ୍ଞା, ସେତୁ ବାନ୍ଧ ଯେତେବେଳେ ସେ ବାନ୍ଧିଲେ, ଆଜ୍ଞା, ପର୍ବତ ଏକ ବଢି ଅଛି ବୋଇଲେ।
ଏ ଉଡ଼ି ଉଡ଼ି ଗଲା ପବନ ନନ୍ଦନ, ଭାଇରେ ଉଡ଼ି ଉଡ଼ି ଗଲେ ପବନ ନନ୍ଦନ। ଯେବେ ଯାଉଛନ୍ତି ପୁଣି ରେ ବୀର ହନୁମାନ। ଆଜ୍ଞା, ଦୈବ ଯୋଗେ ହନୁମାନ ଉଡ଼ନ୍ତି ଯାଇ।
ହଁ।
ସେଦିନ କିସ ହେଲା ଶୁଣ ମୋର ଭାଇ, ଏ ଯୋ ଝାଳ ଯାକ ବିନ୍ଦୁ ବହୁଛି ତାର, ସେଦିନ ହନୁମାନ ଝାଳ ଯେ ବାହାର।
ହଁ। ଆଜ୍ଞା, ଯେତେବେଳେ ପର୍ବତକୁ ଯିବେ ଦେଖିଛୁ କି ମତେ ଟିକେ ଦିଏ ରେ କହି।
ହେଲେ ବାପ, ଯୋଉଦିନ ହନୁମାନ ଆଜ୍ଞା ବିଜୟ କଲେ ଲଙ୍କା କଟକରେ ମାକୁ ଆଣିବା ପାଇଁ, ସେଦିନ କଣ ହୋଇଛି ନା ତାଙ୍କ ଦେହରୁ ଟିକେ ଝାଳ ଖସି ଯାଇଛି, ବିନ୍ଦୁ ଟିକେ ଯେତେବେଳେ ସମୁଦ୍ରରେ ପଡ଼ିଛି ଆଜ୍ଞା, ସେ ମାଛଟାର ନାଁ ହେଲା ମଗର ମାଛ।
ହଁ, କଣ ହେଇଛି? ହଁ, ମକର ମାଛ।
ଇଏ ଯୋଉ ମଗର ମାଛ ଗୋଟିକ ତାକୁ ଦେଲାଗି ଆଜ୍ଞା ତା ଦେହରୁ ଜନ୍ମ ହେଲା ଗୋଟିଏ ଶଙ୍ଖା। ହେଲେ ଆଜ୍ଞା ଏ ବିଷୟ ମଧ୍ୟ ବହୁତ ଲମ୍ବା, ଯଦି କରିବା ତ ରାତି ସମୟ ପାଇବ 3 ଘଣ୍ଟା ଲାଖେ ଆଜ୍ଞା ଗୋଟେ ଗୋଟେ ବିଷୟ।
ହଁ
ଟିକେ ଟିକେ। ହ୍ୟାଲୋ ସାର୍, ମୋର ଆଉ ଗୋଟେ କ୍ୱେଶ୍ଚିନ୍ଟା କ'ଣ ଥିଲା, ମାନେ ରାବଣଙ୍କର ଝିଅ ହେଉଛି ସୀତା, ଜାଣିଲ ନା? ମନ୍ଦୋଦରୀ ଆଗରୁ ଏକା କହିଦେଇଛି, କିନ୍ତୁ ନିଜ ଝିଅକୁ କାହିଁକି ଅପହରଣ କଲେ, ସେଇ କଥାଟା ଟିକେ ବୁଝେଇକିରି କହିଦିଅନ୍ତୁ ହେଲା। ନିଜ ଝିଅକୁ କାହିଁକି ଅପହରଣ କଲେ? ତାଙ୍କ ହାତ ମଧ୍ୟ ଧରିନାହାନ୍ତି, କିନ୍ତୁ କାହିଁକି ଅପହରଣ କଲେ, ହଁ, ସେ କଥାଟା ଟିକେ ବୁଝେଇକିରି କହିଦିଅନ୍ତୁ।
ଧନ୍ୟବାଦ ଆଜ୍ଞା। ମତେ ଏ ପିଲାମାନଙ୍କର ନାଁ ତ ମୁଁ ଜାଣିନି, ମାତ୍ର ଇଏ ଆମର ବେହେରା ବାବୁଙ୍କର ପୁତୁରା, ଆଙ୍କ ଘର ପାଖରେ ମୋ ଘର।
ହଁ
ଆଙ୍କର ଦାଦା ମତେ ସବୁବେଳେ ଗମାନ୍ତ କରିବେ, କଣ ଇଏ ବିଣାକାର ଗାଁର, ଏ ବିଣାକାର ଦେଖେ ବିଣାକାର କୁଆଡ଼େ ଯାଉଛି ରେ ମାଣା ବିଣାକାର, ଏତେ ଆଗା ଚାଲିବ। ହେଲେ ଆଜ୍ଞା ଆଉ ଇଏ ତ ଭଣ୍ଡାରୀ ଲୋକ, ଦରକାର ପଡ଼ିଲେ ଖୁର ବୁଲେ ଧର ଦେଖ ଆ ଛାଡ଼ିବ ନା କଣ ତତେ?
ହଁ, ନଣ୍ଡା କରିଦିଏ ସାର୍।
ଏ ଆଙ୍କେ ରଜାକୁ ଛାଡି ନାହାନ୍ତି, ଆମକୁ କଣ ଛାଡ଼ିବାର ବାପା?
ହଁ
ଆଙ୍ଗେ ମନ୍ତ୍ରୀ ହେଇଥିଲେ ରଜା, ପଚାରିଲୁ ତା ଦାଦାକୁ ପଚାରି ଯାଇକିରି ତାକୁ ନାହିଁ। ଏ ଆରେ ଆଉ ଥରେ ଗୋଟିଏ ମାଡ଼ ଦେଲେ ଥୋଇନା, ଏ ଯୋ ରାବଣ ନନ୍ଦିନୀ ରେ ସୀତୟା ବହାନ।
ହଁ
ଆଜ୍ଞା ରାବଣର ଝିଅ ସୀତୟା ନାହିଁ, କାହିଁକି ନା ରାମାୟଣ ଲେଖା ଅଛି,
ହଁ,
ମାତା ହିସାବ ଦେଖିଲେ ରାମ ଭାଇ ହୋଇବ,
ଆଚ୍ଛା,
ଭାଇ ଭଉଣୀ ସଙ୍ଗେ ପିରତି ଭାବ।
ଠିକ ଠିକ।
ପିରତି କେବେ କରିନାହାନ୍ତି ରେ ବାପା, ହାତ ଧରିଛନ୍ତି କିନ୍ତୁ ପିରତି ନାହିଁ।
ହଁ ହଁ ହଁ
ପିରତି ହେଲେ କେତେ ପ୍ରକାର ଅଛି ରେ ବାପା? 3 ପ୍ରକାର ଅଛି ପିରତି।
ହଁ
ଇଏ ଯୋଉ ଭାବ, ଏ ବାପା କାହିଁ ଦଉଥିଲେ ଚାରି ଆଣିଦା, କଣ ବନ୍ଦ ହେଇଲା? ଇଏ ଛତ୍ର କୁଟିଆରେ ବନ୍ଦ ହେଇଯାଇଥିବ ଦୋକାନ। ନା ନା, କୋଲ୍ଡ ନାହିଁ ବାପା, ହାତ ଯୋଡ଼ି ବାପା। ଆଜି କିରେ 15 ଦିନ ହେଲା ଧନ ନାଟ ଚାଲିଛି, ମୋ କଣ୍ଠ ଗଲାଣି ବସି।
ହଁ,
ହରେ କେତେ ନାଟ କରିବି ଗ୍ରାମ ଗ୍ରାମ ବୁଲି।
ହଉ।
ମୁଁ କାଲି ଯାଇଥିଲି ଗୁରୁପଡ଼ାରେ ଖାଲି,
ହଁ
ସେ ପିଲାମାନେ ମଧ୍ୟ ଏମନ୍ତି କହିଲା, କହିଲେ ପ୍ରମୋଦ ଭାଇନା ଆମ୍ଭେ ଡାକିଛୁ ହଁ।
ହଁ, ଆଜ୍ଞା 2 ଲିଟର ଥଣ୍ଡା ପୁଣି ଆଣିଲେ ରହି, ପିଅରେ ନାଟୁ ଆମର ମନକୁ ଦେଇ।
ମୁଁ କହିଲି ଯୋଡ଼ି ଦେବୀରେ କର ଭାଇନା, ମୁଁ ଖାଉଣିଆ ଡାହାଣୀ କେବେ ନାହିଁ ସିନା,
ହଁ
ବାପ ଖାଇବାରେ ମୋର କେବେ ନାହିଁ ତ ଦେବା। ମୁଁ ତ ମାହାଣା ଲୋକ ତାହାରେ ବଞ୍ଚେ କେବ।
ଆଜ୍ଞା, ଅଙ୍ଗୁର ନାସପାତି ସବୁ ଆଣିଦେଲେ। ଆଜ୍ଞା, କେତେ ଉପକାର ଆମର କରିଲେ।
ଆରେ ବରଷକୁ ଥରେ ହୁମ୍ବର ଗ୍ରାମ ମୋ ପିଲା ଯାକ ଆସିଛନ୍ତି ଗ୍ରାମରୁ ପୁରୁଣା, ଶୁଣିଦେଲେ ଆଇଛନ୍ତି ପ୍ରମୋଦ ଭାଇନା।
ଆଚ୍ଛା, ହଁ,
ଆଉ କେତେ ଦିନ ଗଲେ ତାଙ୍କେ ଆସିବେ
ଠିକ ଠିକ।
ହଉରେ ନନ୍ଦନ ସର୍ବେ ଥାଉ ମଙ୍ଗଳା, କରନ୍ତୁ ଗଣେଶ ଠାକୁର, ଦୟା ରଖନ୍ତୁ ଏକ ମଣ୍ଟି ପିଲାଙ୍କୁ। ଆରେ ପବନାର ନାଁଟା ହୋଇଅଛି ବାପ, ତା ତଳକୁରେ କିସ ଅଛି ରେ ଧନ? କହିଦିଅ ନାମ ମତେ ବାଛି କରି।
ଆଜ୍ଞା ପପୁ ବୋଲି ଦେଖ ପୁଣି ତାହାର ନାମ, ଆରି ଫିଲ୍ମରେ ହୁଅନ୍ତି ବହନ।
ହଁ,
ପପୁ ପବନ ମଟି ବହନ।
ଏ ପପୁ କଥା କହୁଛୁ କି? ଯୋଉ ଅର୍ଚ୍ଚନା ଲଭ ଷ୍ଟୋରି କରୁଥିଲା।
ହଁ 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 ସାର୍, ସେଇଟା ଏକା।
ହଁ, ହେଲେ ସେ ପପୁ ଲଭ ଷ୍ଟୋରିରେ ବୁଲୁଥିବ ଜଣା ପଡୁଛି।
ହଁ, ନାଇଁ,
ବାପା, ପପୁ କିଏ ରେ?
ଭୋଗ ଖାଉଛି ସାର୍ ସିଏ।
ଆରେ ବାପା, ସରିୟନ ରେ ଇଆଡ଼ା ଭୋଗ ଅଛି, ଆମେ ଦଉ ତତେ। ଏ ବାପା, ଆରେ ଛତର ପୁର ନାଟ କିସ ହୋଇଲେ ଭେଟରେ ଛତର ପୁର ନାଟ।
ହଁ
ହଉ ବାପା, ସେ ବାବୁ ପ୍ରଶ୍ନ ପଚାରିଥିଲେ, ଇଏ ଯୋଉ ସୀତୟା, ସୀତୟାଙ୍କୁ ରାବଣ କାହିଁକି ହରଣ କଲା? ତାକୁ କଣ ଆଉ କିଏ ମିଳୁନଥିଲା କି?
ହଁ।
ନା ଆଉ କୋଉ ନାରୀ ନଥିଲା? ସିଏ ତାଙ୍କୁ କାହିଁକି ନେଲା? ଏ କଥାଟା ବାପା ମାଟ କଥାଟା ଆଉ ସତ କଥା ଏକା, ତାଙ୍କୁ କାହିଁକି ନେଲା? ଆଉ କିଏ ନଥିଲେ କି? ଥିଲେ ନା। ମାତ୍ର ପ୍ରକୃତରେ ଝିଅ ସୀତା ଦଶରଥଙ୍କର, ହରେ ବିଭୀଷଣ ପୁଅ ପୁଣି ହୋଇବ ତାଙ୍କର। ଆଉ ଶୁଣରେ ନନ୍ଦନ, ଏବେ ଡେରି କରି ମନ। ବାବୁରେ, ପ୍ରକୃତ ସୀତାକୁ ରାବଣ ନେଇନାହାନ୍ତି।
ହଁ,
ଇଏ ଯୋଉ ମାୟାବୀ ସୀତା, ସେ ସୀତାଙ୍କୁ ରାବଣ ଘେନିଛି। ଯଦି ପ୍ରକୃତ ସୀତା ନେଇଥାନ୍ତା, ଆରେ କପାଳର ଅଗ୍ନି ତାର ରହିଅଛି ଭାଇ, କାଢିଦେଲେ ମରିଯିବ ରାବଣ ତୋର।
କିନ୍ତୁ ସୀତା କୁଆଡେ ପଳେଇଥିଲା ବୁଲିବାକୁ?
ସୀତା ପଳେଇଥିଲେ ରେ ବାପା, ସୀତା ଆଉ ନଥିଲେ।
କୁଆଡେ? ହଁ
ହଇରେ ସୀତା ଯାଇଥିଲେ ଏବେ ପାତାଳ ପୁରୀ,
ହଁ,
ମାୟା ସୀତାକୁ ରାବଣ ନେଲା ଧରି।
ଆଚ୍ଛା ଆଚ୍ଛା।
ଏରେ ରାବଣ କହିଲା, ଯଦି ନ ନେବି ୟାକୁ, ନ ରାଗିବେ ପ୍ରଭୁ ତୋର ଉପର ବାବୁ।
ଆଜ୍ଞା ଯେତେବେଳେ ସୀତାକୁ ଆଜ୍ଞା ଚୋରାଇ ନେଲେ, ଆଜ୍ଞା ବ୍ରହ୍ମା ବିଷ୍ଣୁ ତିନି ଗାର ଯେ କାଟିଲେ, ଆହୁରି କେମନ୍ତେ ଡେଇମି। ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଜାଣ, ଆଜ୍ଞା ତିନି ଗାର କାଟିଲେ ଦୁଏ ତ ନନ୍ଦନ। ଆଜ୍ଞା ସୀତାକୁ ଗୋଟେ ପାଦରେ ରଖିଲେ ରହି, ଆଜ୍ଞା ମୁଗ ଧରିବାକୁ ଗଲେ ଯେ ପଳାଇ। ଆଜ୍ଞା ସେତେବେଳେ ଆସିଲେ ତ ବ୍ରାହ୍ମଣ ଜାଣ, ଆରେ ଭିକ୍ଷା ଦିଅ ଭିକ୍ଷା ଦିଅ ମାଗେ ବହନ।
ଏ ସମୟରେ ରାବଣ କଣ କଲେ? ଯତିବେଶ ଧରି ସୀତାୟାଙ୍କୁ ଭିକ୍ଷା ମାଗିବା ଅର୍ଥେ।
ହଁ,
ସେଦିନ ସୀତାୟା କହିଲେ, ମୋ ଘରେ ସ୍ୱାମୀ ନାହାନ୍ତି କି ଦେବର ନାହାନ୍ତି, ମୁଁ ଭିକ୍ଷା ଆପଣଙ୍କୁ ଦେଇପାରିବି।
ଦେଇପାରିବେନି।
କହିଲେ, ତମେ ଯଦି ନ ନେବ ତାହେଲେ ମୁଁ ତମ ଦୁଆରେ ମୁଣ୍ଡ ପିଟି ମରିବି, ମୋର ଆଉ ଭିକ୍ଷା ଆଉ କୋଉଠୁ ନେବିନି। କାହିଁକି? ଆଲୋ ଏକ ଦର ବିନା ନାହିଁ ମୋର ଏବେ ଗତି, ହଇ ମୋର ଏବେ।
ଗତି।
ହରି ଏକ ଦରୁ ଭିକ୍ଷା ଯେବେ ନ ମିଳିବ ସତୀ।
ଆଜ୍ଞା, ଆରେ ସୀତା ମାତା ସେଇଦିନ କହନ୍ତି ବଣ, ମୁଁ ଭିତରେ ଦେବି ପୁଣି ତ ଭିକ୍ଷା ବହନ। ଆଜ୍ଞା, ସୀତା କହୁଛି ମୁଁ ତ ଭିତରେ ଦେବି।
ଏ ବାପ, ସିଆଡ଼େ ଗଲେ ଆମେ ବେଶୀ ବାଟ ପଳେଇବା।
ଓ।
ଆଜ୍ଞା କହୁଛନ୍ତି କାହିଁକି ସୀତାଙ୍କୁ ସିଏ ଚୋରି କଲେ?
ହଁ। ହଁ।
ସେ ସୀତାଙ୍କୁ ଯଦି ଚୋରି ନ କରିବ ରାବଣ ମରିବନି।
ହଁ।
ରାବଣ କହୁଛି ମୁଁ ଆକୁ ନେଲେ ଏକା ଭଗବାନ ମୋ ଉପରେ କୋପାନଳ ହେବେ, ନଥିଲେ ଭଗବାନ କୋପାନଳ ହେବେନି କି ମତେ ମାରିବେନି।
ହଁ। ହେବେନି।
ତେଣୁକରି ଆଜ୍ଞା ସେ ସୀତାଙ୍କୁ କଣ କଲେ? ଆରେ କନିଷ୍ଠ ଆଙ୍ଗୁଳି ଗୋଟିକ ଦେଇଛନ୍ତି ନେଇ, ହଇରେ ଦେଇଛନ୍ତି
ଶାନ୍ତି ନାହିଁ।
ଆରେ ଦୈବ ଯୋଗେ ଧରି ଗଲେ ପ୍ରଭୁ ଭାବ ଗ୍ରାହୀ। ହେଲେ ବାବୁ, ରାବଣ କଣ କଲା? କହିଲା ମତେ ମୁଁ ଯଦି ନ ନେବି ମତେ ମାରିବେନି। ଆଜ୍ଞା ସେଦିନ ରାବଣ ଯାଇଛି, ଇଏ ଛତର ତ ତିନି ଗୁଣ ତ୍ରିଗାର କାଟିଛନ୍ତି କିଏ? ଲକ୍ଷ୍ମଣ ବୀର। ଲକ୍ଷ୍ମଣ କହିଲେ ତମେ ଯଦି ଏ ଗାର ଡେଇଁବ ତାହେଲେ ସ୍ୱାମୀ ଦ୍ରୋହୀ ହବ। ଏତିକି ସମୟରେ ଆଜ୍ଞା ବିଚାର କଲେ ରାବଣ, ମୁଁ ଯିବି କେମିତି? ଆରେ ବାମ ହସ୍ତ ଗୋଟିକ ଲଗାଣ ଦେଲା, ଲିଭାଇ ଦେଲି ବୋଲି କହନ୍ତି ଆଉ କି ଗାର ଅଛି ଗୋ ସତୀ ମଣି, ଆସ ଆସ ଦିଅ ମତେ ଭିକ୍ଷାକୁ ପୁଣି।
ହଁ।
ଏ ସମୟ ସତୀରେ ପଳାୟନ ଗଲା, ରାବଣ ବୀରକୁ ବାପ ଭିକ୍ଷାର ଦେଲା।
ଠିକ ଠିକ।
ସେଦିନ ରାବଣ ତମ୍ବୁ ଢାଳ ନେଇ ହରେ ଭିକ୍ଷା ଗୋଟି କର ଗ୍ରହଣ ଯେ କର।
ହଁ।
ଆରେ ଭିକ୍ଷା କିଶୋର ବରେ ମୋ ରାବଣ ବଳା, ବାପ ସୀତୟାଙ୍କ କନିଷ୍ଠ ଅଙ୍ଗୁଳି ଧଇଲା,
ହଁ।
ପଞ୍ଚବଟୀରୁ ସେ ଘେନି ଗଲାରେ ରାବଣ, ପଞ୍ଚବଟୀରୁ ସେ ଘେନି
ନେଇଗଲା।
ହେଲେ ବାପ, ପଚାରିବା ଲୋକ ତ ପଳେଇଲେଣି, କୁଆଡ଼େ ଗଲେ ତାଙ୍କୁ ଏକା ଜଣା।
ହଁ। ହଁ।
ମାତ୍ର ଏ କାରଣ ଗୋଟିକ ଏଇଠି ଅଛି ବାପା, ସେ ରାବଣ ଯଦି ନ ନବ ରାବଣ ମରିବନି।
ହଁ। ମରିଗଲେ।
ତେଣୁକରି ରାବଣ କଣ କଲେ? ମା ସୀତାଙ୍କୁ ହରଣ କରିଥିଲେ।
ହରଣ କଲେ।
ସେଥିଯୋଗୁଁ ଆଜ୍ଞା ସୀତା ହରଣ ହୋଇଥିଲା ବନବାସରୁ। ଆଉ କଣ ପଚାରିବାକୁ ସେ ଥିଲେ ରହି ସିନା ପଚାରିଥାନ୍ତେ ବାପ ପ୍ରଶ୍ନ ଦେରଣା।
ତାଙ୍କେ ଚା ପିଇବାକୁ ଗଲେ ଆଉ।
ଆରେ ଛୋଟିଆ ଗାହାଣୀ ମୁଁ ତ ଯେ କଳାକାର, କିସ ଜାଣିଛି ପୁରାଣ ମୁଁ କହିବି ମାତ୍ର। ଆରେ କମିଟି ପିଲାମାନେ ନାମ ଲେଖି ଦିଅନ୍ତି, ମାତ୍ର ଏ ଜାଗାରେ କିଏ ବାପ ଗଣ୍ଟେ ନାହାନ୍ତି। କିଏ ଅଛି ଏବେ ନାଁଟା ଲେଖିଦି? ମହାପୁରୁ ତ ବଇଛି ତା ସେଟା ମହାପୁରୁ କୁଆଡ଼େ ପଳେଇଲେ। ହରେ ବାପ, 20 ଜଣ ପିଲା କହୁଛ ନାଟ ନଗେଇଦେଲ ଇଏ ଜାଗାରେ ନାଇଁ କି?
ହଁ।
ଆରେ ବାରି ବାଇଗଣ ଶାଗ ହଇରେ ନନା ବାରି
ବାରି ବାଇଗଣ ଶାଗ।
ଛତରପୁରରେ ଯୋ ଚାହା ଯାକ ଦେଲେ ବଢିଆ ହେଇଛି ବାପ। ଏ ଭାଇ, ଆରେ ରାଜି ନନା ବେଗେ ଗଲା, ହଇରେ ଧନ ରାଜି
ହଁ। ନନା ବେଗେ ଗଲା।
ଛତରପୁରରେ ଯାଇ ମିଳିଲା ସେ କାହାକୁ ଖୋଜୁଣ
ମୁଣ୍ଡିଆ ମାରିଲା ଛାନିଆ ହୋଇ ପଡ଼ିଲା।
ଏ ଆକାଶ ହଇରେ ନଡ଼ିଆ ଗଛର ପାତି, ଆକାଶରେ ନଡ଼ିଆ ଗଛର
ହଁ, ପାତି,
ଆକାଶ ତୁଲେ ମୁଁ ହେବିନି ସାଥୀ, କରିଲା ଘଡ଼ିଏ।
ଆରେ ଶିବ ଭାଇ ପୁଣି ଗଲା, ଆରେ ଭାଇ ଶିବ ଭାଇ ପୁଣି ଗଲା, କପିଳାସପୁର ହାଜର ହଇଲା, ଡମ୍ବୁରୁ ବଜାଉଥିଲା।
ହଉ ବେହେରା ପିଲା, ଏବେ ଶୁଣ ବଚନ, ତମର 20 ଜଣ କମଟିକୁ ଡାକରା ଧନ।
ହଉ
ବାପ ଡାକି ଅଛ ଦେବେ ଗଣେଶ ପୂଜାର, କାଇଁ ବାପ ସମ୍ମାନ ଅଛଇ ଆମ୍ଭର?
ଆଚ୍ଛା
ହଇରେ କୁଆଡେ କୁଆଡେ ପଳା ଯାଉଛ ଧାଇଁ, ଆରେ ସମ୍ମାନ ଆମ୍ଭର ପରା ଜାଗାରେ ନାହିଁ।
ଆଜ୍ଞା ଚାଲି ଯାଇଛନ୍ତି ପୁଣି ଭୁଗତ ଧରି, ଆରି ବାଣ୍ଟି କରି ଆସିବେ ତ ଗଣେଶ ପରି। ଆସ ଆସ ନନ୍ଦନରେ ପଡେ ଡକରା, ଆରେ କାହିଁକି ତ ବିଳମ୍ବ ତ କରୁଛ ପରା। ହଉ ଏବେ ଦାଣ୍ଡରେ ଡାକୁଛୁ ପରାରେ ନନ୍ଦନ, ଏବେ ଦାଣ୍ଡରେ ଡାକୁଛୁ ପରା।
ଆରେ ବାପା ରକି, ଏ ପିଲାମାନେ ଫୋନ କଲାବେଳୁ ମୁଁ କହୁଛି ବାପାରେ ମୋର କାମପତ୍ର ଅଛି, 6ଟା ବେଳକୁ ମୁଁ ଘରୁ ବାହାରେ। 6ଟା ବେଳୁ ଆଇଲେ ଏଠି 7ଟା ହବ ନା ନାହିଁ? ଘଣ୍ଟାଟା ମତେ ଲାଗିବ କି ନହେଲେ 40 ମିନିଟ୍ ଲାଗିବ।
ହଁ।
ବାପା ମୁଁ 7:10ରେ ପହଞ୍ଚିଲି। ମତେ ତୁ ଫୋନ କଲାବେଳୁ ମୁଁ ଅଛି ଉପର ବସଷ୍ଟାଣ୍ଡ। ହେଲେ ବାବୁ, ଆରେ କପିଳାସ ବାସୀ ଶଙ୍କର ହର ଶଙ୍କର ହର, ତୁମ୍ଭ ଶ୍ରୀଚରଣ ଆମ୍ଭର ପ୍ରଭୁ ଏ ନମସ୍କାର। ଆରେ ସେଦିନ ପାର୍ବତୀ ପୁଣି ଅଙ୍ଗୁ ଦେଲେ ନେଇରେ, ଅଙ୍ଗୁ ଦେଲେ ନେଇ ଜାତ କରାଇଲେ ପୁଣି ପୁତ୍ରକୁ ଦେବନିଆ। ପୁତ୍ର ଗୋଟିକ ହୋଇଲା ଦକ୍ଷିଣା ଦ୍ୱାରରେ ଜଗାଇ ଦେଲା ମା ଯେ ପାର୍ବତୀ ତପସ୍ୟା ନିମନ୍ତେ। ପୁଅକୁ କହିଲେ, ବାପ କିଏ ଆସିଲେ ଆଉ ଛାଡ଼ିବ କାହିଁକି ମୋର ତପସ୍ୟା ଭଗ୍ନ ହେଇଯିବ।
ଛାଡ଼ିବନି।
ବାପ, ତୁ ଯଦି ଛାଡ଼ିଦେବୁ ଇଏ ବାଟରେ ଆଉ ମୁଁ ବସି ପାରିବିନି।
ହଁ।
ଏଣୁ କରି କଣ କଲେ? ପୁଅଟାକୁ ଜଗେଇ ଦେଲେ। ପୁଅ ଜଗିଛି ଦ୍ୱାର। ଇଏ ସମୟରେ କଣ ହେଇଛି ରେ ବାପ?
ଆସିଲେ ଶଙ୍କର ଦାଇ, ଦେଖିଦେଲେ ପୁଣି ଜଗିଛି ରହି, କେମନ୍ତେ ଯିବି ମୋ ମନରେ ମନେ ଭାବଲେ।
ଆରେ ବିଚାର କରନ୍ତି ମନ, ଏଣେ ଦୟା ନିଧି ସେ ପଞ୍ଚାନନ, ଛାଡ଼ରେ ନନ୍ଦନ ଯିବି ମୋ ଘରକୁ।
ମାତଙ୍ଗ ଆଜ୍ଞା ମାନିଲା, ନ ଛାଡ଼ିବି ତ ବାଟ କହିଲା, ତ୍ରିଶୂଳ ଧରି ହାତରେ ଧରି ଆଣିଲା।
ଆରେ ପିତା ପୁତ୍ରଙ୍କର
ଏ
ନାଗିଲା ସମର, କିଏ କହ ଚନ୍ଦନରେ ଛାଡ଼ିବି ମଙ୍ଗିର।
ଆଚ୍ଛା ଆଚ୍ଛା। ଆଚ୍ଛା।
ଏ ବାବୁ, ଆରେ ନ ଛାଡ଼ିଲେ ବାଟ ମୋର ନିଶ୍ଚୟ ମରିବୁ ଘରେ, ନ ଛାଡ଼ିଲେ
ବାଟ ମୋର ନିଶ୍ଚୟ ମରିବୁ ଥର।
ଆରେ ବାପ, ଏଇଟା ତ ଗଳି କନ୍ଦିଟା।
ହଁ।
ଆଉ ଗଳି କନ୍ଦିରେ ନା ଏଇଠିକି ଲୋକ କା ମନ ହେଲେ ତ କିଏ ଆଇଲା, ନ ମନ ହେଲେ ତାଙ୍କେଶ୍ୱର ଗଣେଶ ପୂଜା କରୁଛନ୍ତି, କିଏ କିଏ ହଉଛନ୍ତି, କିଏ ଯାଉଛି ସେଇଠି ନା ନାଇଁ? ଲୋକ କହିବେ ନା, କହିଲେ ତାଙ୍କେଶ୍ୱର ସେ ଭେଣ୍ଡିଆ ପିଲାମାନେ କିସ କରୁଛି, କିଏ ଦେଖୁଛି?
ହଁ ବା।
ନାଇଁ କି ବାପା? ଆଜିକାଲି ପୁଣିରେ ଚଳିଲେ ନା ଧନ, ହରିନାମକୁରେ ପୁଣି ଧକ୍କାଟେ ବହନ।
ହଁ।
ହରିନାମ ଶୁଣିଲେ କେ ନ ଦିଅରେ ଦାନ, ଧକ୍କା ଦେଉଛନ୍ତି ଏବେ ହରିକୁ ଯାଇନୁ। ହରିନାମରେ କିଏ ବାପ ନମସ୍କାର କରିବା ପାଇଁ କାର କ୍ଷମତା ନାହିଁ।
ହୁଁ।
କାହିଁକି ବାପା? ଜଗନ୍ନାଥ ମନ୍ଦିରକୁ ମୁଁ ଗଲିରେ ପଳାଇ, ଥାନାରେ ଦେଖିଲି ମୁଁ ଯେତେ ଅଛି ରହି। ବାପା, ମାଳା ଜପୁଥିବେ ଦେଖେ, ଭିତରେ ମାଳା ଜପୁନାହାନ୍ତି?
ହାତ ତ ଧରିଛି ଏକା।
ସେ ମାଳାଟା ଦଉନଥିବ।
ହୁଁ।
ମାଳାଟା ଭିତରେ ଥିବ, ହାତଟା ଚାଲିଥିବ।
ଆଚ୍ଛା।
ମାତ୍ର ସେ ମାଳାଟା ଜପିଲେ କଣ ସେଇଟା ମଧ୍ୟ କିଏ ଜାଣିନି। ହେଲେ ଆଜ୍ଞା କଥାରେ ଅଛି, ମାଳା ଜପେ ଜପେ ବାର ଘର ଯେ ଢୁକା।
ହଉ।
ହଇରେ ମାଳା ଜପେ ଜପେ ବାର ଘର ଯେ ଢୁକା।
ହଁ।
ଆରେ ଛନ ଛନ କରି ଏ ମତେ ତାହାର
ହୁଁ।
ପର ଧନର ବଳନ୍ତିରେ ଆଶାକୁ ତାର।
ହଉ।